ଶ୍ରୀଲଙ୍କାକୁ ଘାଇଲା କଲା ଭାରତ। ପ୍ରଥମ ଦିନିକିଆରେ ଲଙ୍କା ଚିତ୍ପଟାଙ୍ଗ। ବଡ଼ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ଟି-20 ସିରିଜ୍ ଉପରେ କବ୍ଜା କରିବା ପରେ ପ୍ରଥମ ଦିନିକିଆରେ ବି ଶ୍ରୀଲଙ୍କାକୁ ଧୂଳି ଚଟାଇଛି ଭାରତ। 67 ରନ୍ରେ ସିଂହଳୀ ଦଳକୁ ହରାଇ ଗୌହାଟୀ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଶତକ ସାମ୍ନାରେ ଫିକା ପଡ଼ିଯାଇଛି ଶ୍ରୀଲଙ୍କା ଅଧିନାୟକ ଦସୁନ ସନକାଙ୍କ ଅପରାଜିତ ଶତକ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଶ୍ରୀଲଙ୍କା ସାମ୍ନାରେ ରଖିଥିଲା 374 ରନ୍ର ବିଶାଳ ଟାର୍ଗେଟ୍। କୋହଲିଙ୍କ ଦମଦାର ଶତକ ବଳରେ 7 ୱିକେଟ୍ ହରାଇ 373 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ସିଂହଳୀ ବୋଲରଙ୍କୁ ଧୁଲେଇ କରିଥିଲେ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ 67 ବଲ୍ରୁ 83 ରନ୍ କରିଥିବା ବେଳେ ଗିଲ୍ 60 ବଲ୍ରୁ 70 ରନ୍ କରିଥିଲେ। ତେବେ ପ୍ରଥମରୁ ସତର୍କତାର ସହ ଖେଳିଥିବା କୋହଲି କ୍ରିଜ୍ରେ ଜମିଯିବା ପରେ ଆରମ୍ଭ କରିଥିଲେ ଜୋରଦାର ଆକ୍ରମଣ। 87 ବଲ୍ ଖେଳି ସେ 12ଟି ଚୌକା ଓ ଗୋଟିଏ ଛକା ସହାୟତାରେ ବିସ୍ଫୋରକ 113 ରନ୍ କରିଥିଲେ। ଏହା ଥିଲା କୋହଲିଙ୍କ 45ତମ ଦିନିକିଆ ଶତକ। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର 28 ଏବଂ କେଏଲ୍ ରାହୁଲ 39 ରନ୍ କରିଥିଲେ। ଜବାବରେ 374 ରନ୍ର ବଡ଼ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ବେଳେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 306 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓପନର ପଥୁମ ନିଶଙ୍କା 72 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 47 ରନ୍ କରିଥିଲେ। ତେବେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସିଂହଳୀ କ୍ୟାପ୍ଟେନ୍ ସନକା ଅପରାଜିତ ଶତକ ହାସଲ କରିଥିଲେ ମଧ୍ୟ ତାହା ବେକାର ହୋଇଯାଇଥିଲା। ସେ 88 ବଲ୍ରୁ 108 ରନ୍ କରି ଶେଷ ଯାଏ ଲଢ଼େଇ କରିଥିଲେ ମଧ୍ୟ ଦଳ ବିଜୟ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଯାଇଥିଲା। ଫଳରେ ପ୍ରଥମ ମ୍ୟାଚ୍ ଜିତି ତିନିଟିକିଆ ଦିନିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିନେଇଛି team India. Bureau report, Odisha Bhaskar.